ପୁଣି ସାହାଯ୍ୟର ହାତ ବଢ଼ାଇଲେ ହିମାଂଶୁ। ଗୋଟେ ପଟେ କରୋନା ପାଇଁ ଚାରିଆଡ଼େ ଲୋକେ ହାହାକାର ହେଉଥିଲା ବେଳେ ଅନ୍ୟପଟେ ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଅନେକ ଗରିବ, ଅବହେଳିତ ଓ ନିଷ୍ପେଷିତ ଲୋକଙ୍କ ନିକଟରେ ପହଞ୍ଚି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି। ତେବେ ସୂଚନା ଥାଉ କି, ଧର୍ମଶାଳା ବ୍ଲକ ଅନ୍ତର୍ଗତ ସୁନ୍ଦୁରିଆ ଗ୍ରାମ ପଞ୍ଚାୟତର ସୁନ୍ଦୁରିଆ ଗ୍ରାମର ଜଣେ ବ୍ୟକ୍ତି କ୍ୟାନ୍ସରରେ ପୀଡ଼ିତ ଏବଂ ସେହି ପଞ୍ଚାୟତ ଷେଣ୍ଢପୁର ଗ୍ରାମର ଗୋଟିଏ ଅନ୍ଧ ଛୋଟ ଝିଅଟି ବହୁ ଦୁଃଖ ଯନ୍ତ୍ରଣାରେ ଥିବା ଖବର ପାଇ ଟ୍ରଷ୍ଟର ସମ୍ପାଦକ ତାଙ୍କ ପାଖରେ ପହଞ୍ଚି ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେହିପରି କୋତପୁର, ପାଟପୁର ଓ ଦେଉଦା ଏହିସବୁ ପଞ୍ଚାୟତରେ ଆଜି ଟ୍ରଷ୍ଟର ସମ୍ପାଦକ ପହଞ୍ଚି ବିଭିନ୍ନ ସମସ୍ୟା ଯଥା କୋତପୁରର ଜଣେ ଯୁବକ ଗଛରୁ ପଡ଼ି ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗି ଗୋଡ଼ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବ୍ୟକ୍ତି ଏବଂ ସେହି ପଞ୍ଚାୟତର ଜଣେ ମସ୍ତିଷ୍କ ବିକୃତ ଲୋକ ପାଖରେ ପହଞ୍ଚି ଏହି ଦୁଇ ପରିବାରକୁ ଆର୍ଥିକ ସାହାଯ୍ୟ କରିବା ସହ ପାଟପୁର ପଞ୍ଚାୟତର ଗୋଟେ ତାରିଣୀ ମନ୍ଦିରର ଉନ୍ନତିମୂଳକ କାର୍ଯ୍ୟ ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏମିତି ସେହି ପଞ୍ଚାୟତର ଜଣେ ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଆଉ ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଥିଲେ। ତତ୍ସହିତ ଦେଉଦା ପଞ୍ଚାୟତର ଜଣେ ବ୍ୟକ୍ତି ବହୁଦିନ ହେବ କିଡନୀ ରୋଗରେ ପୀଡ଼ିତ ଥିଲେ, ତାର ଚିକିତ୍ସା ପାଇଁ ତାଙ୍କୁ ଆର୍ଥିକ ସହାୟତା କରାଯାଇଥିଲା। ସେହିପରି ଉକ୍ତ ପଞ୍ଚାୟତର ଜଣେ ବ୍ୟକ୍ତି ସାପ କାମୁଡ଼ାରେ ପୀଡ଼ିତ ଥିଲେ, ତାର ଚିକିତ୍ସା ପାଇଁ ତାକୁ ଆର୍ଥିକ ସାହାଯ୍ୟ ମଧ୍ୟ କରାଯାଇଥିଲା। ସେହିପରି ଧର୍ମଶାଳା ବ୍ଲକର ମହିଷରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବରେଶ୍ୱର ଗ୍ରାମର ସ୍ୱର୍ଗତ ପଦନ ମଲ୍ଲିକ ଗତ 4 ଦିନ ତଳେ ମୃତ୍ୟୁବରଣ କରିଥିଲେ। ସେଠାରେ ମଧ୍ୟ ହିମାଂଶୁ ପହଞ୍ଚି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ଶୁଦ୍ଧିକ୍ରିୟା ପାଇଁ ତାଙ୍କ ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଥିଲେ। ତେବେ ହିମାଂଶୁଙ୍କ ଏଭଳି ଲୋକପ୍ରିୟତା ପାଇଁ ଚାରିଆଡ଼େ ପ୍ରଶଂସାର ସୁଅ ଛୁଟୁଛି। Bureau report, IBN ଓଡ଼ିଶା।